ଆଜି ଭିଡ଼ିଓଟି 500 ଟଙ୍କା ରଖାଯାଇଅଛି। ଯିଏ ଯେତେ ଜଲ୍ଦି ଖାଇକି ଶେଷ କରିବ, ତାଙ୍କୁ 500 ଟଙ୍କାର ପୁରସ୍କାର ମିଳିବ। ଚାଲନ୍ତୁ ଯିବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମିଷ୍ଟର ଦିଲୀପ ଭାଇନାର ଆଉ ଗୋଟେ ନୂଆ ଫ୍ରେଶ ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏ ବ୍ଲଗଟି ହେଉଛି ଆଜିର ବହୁତ ଚ୍ୟାଲେଞ୍ଜିଂ, ଇଣ୍ଟରେଷ୍ଟିଂ ବ୍ଲଗଟି। ବ୍ଲଗଟି ହେଉଛି ଗୋଟେ ଚ୍ୟାଲେଞ୍ଜିଂ ଉପରେ। ଏ ଚ୍ୟାଲେଞ୍ଜିଂ ହେଉଛି ଦିଟା ଲେଜ୍, ଦିଟା କୁରକୁରି, ଦିଟା ଲେଜ୍, ଦିଟା କୁରକୁରି, ମାନେ ଚାରୋଟି। ଏପଟେ ଜଣେ ପାର୍ଟିସିପେଟ ଚାରୋଟି, ଏପଟେ ଜଣେ ପାର୍ଟିସିପେଟଙ୍କର ଚାରୋଟି। ଏ ଜିନିଷଟି ଯିଏ କମ ସମୟ ଭିତରେ ଖାଇବ, ତ ତାଙ୍କୁ 500 ଟଙ୍କାର ପୁରସ୍କାର ଦିଆଯିବ। ଯିଏ ଏ ଚାରୋଟି ଜିନିଷକୁ ଯେତେ କମ ସମୟରେ ଖାଇପାରିବ, ତ ସିଏ ହେବ ୱିନର। ତ ସେଥିପାଇଁ ଆଜି ମୋ ସାଙ୍ଗରେ ଅଛନ୍ତି ଦୁଇ ଜଣ ପାର୍ଟିସିପେଣ୍ଟ, ଯାହାକି ଆଜିର ଚ୍ୟାଲେଞ୍ଜିଂ ଭିଡିଓ ବହୁତ ଇଣ୍ଟରେଷ୍ଟିଂ ହବାର ଅଛି। ଚାଲନ୍ତୁ ଯିବା, ଦେଖିବା କିଏ କେମିତି କେତେ ଜଲ୍ଦି ଖାଉଛି, କିଏ କେତେ ଜଲ୍ଦି ଖାଉଛି। ବର୍ତ୍ତମାନ ପ୍ୟାକେଟଟାକୁ ସବୁ ଖୋଲା ହେଇଯାଉଛି ଆପଣଙ୍କ ସାମ୍ନାରେ, ଯାହାକି ତାଙ୍କୁ ଖାଇବା ପାଇଁ ବହୁତ ଜଲ୍ଦି ହବ। ତ ସେଥିପାଇଁ କଟା ହେଇପାରେ। ତ ସେଥିପାଇଁ ବର୍ତ୍ତମାନ ଭିଡିଓଟି ଜାରି ରୁହନ୍ତୁ ଆଉ ଦେଖନ୍ତୁ କେମିତି କିଏ କେତେ ଜଲ୍ଦି ଖାଉଛି। ଆଉ ଭିଡିଓଟି ବହୁତ ଇଣ୍ଟରେଷ୍ଟିଂ ହବାର ଅଛି। ଆପଣ ଦେଖନ୍ତୁ ପାର୍ଟିସିପେଟ ଦି ଜଣ କିଏ ଆଉ କେମିତି ଖାଉଛନ୍ତି ଜଲ୍ଦି। ତ ଯିଏ ୱିନର ହବ, ତାଙ୍କୁ ତୁରନ୍ତ ସାଙ୍ଗେ ସାଙ୍ଗେ 500 ଟଙ୍କା ଦିଆଯିବ। ପିଲାମାନେ, ବର୍ତ୍ତମାନ ଆପଣମାନେ ରେଡି ତ ଖାଇବା ପାଇଁ? ଚାଲନ୍ତୁ, ବର୍ତ୍ତମାନ ଷ୍ଟପ୍ ୱାଚଟା ଷ୍ଟାର୍ଟ କରିବା। ଷ୍ଟପ୍ ୱାଚଟା ଷ୍ଟାର୍ଟ। ହଁ, ଚାଲ। ବର୍ତ୍ତମାନ 41 ସେକେଣ୍ଡ ହେଇସାରିଲାଣି, ଏଯାଏଁ ଗୋଟେ ବି ପ୍ୟାକେଟ୍ ଶେଷ କରିପାରିନାହାନ୍ତି। ଆଉ ଚାଲନ୍ତୁ ଦେଖିବା କେତେ ସମୟ ଲାଗୁଛି ଆଙ୍କୁ ଏଇ ସବୁତିକ ପ୍ୟାକେଟ୍ ଶେଷ କରିବା ପାଇଁ। ମୋତେ ତ ଲାଗୁଛି ଏମାନେ ବହୁତ ଲେଟ୍ କରିଦେବେ ଜଣା ପଡ଼ିଲାଣି। ଏଇ ଯେଉଁ ଖାଇବାର ପ୍ରୋସେସଟା ଆଙ୍କର ବହୁତ ସ୍ଲୋ ଜଣା ପଡ଼ୁଛି। ବର୍ତ୍ତମାନ କେହି ବି ହେଲେ ଜଣେ ବର୍ତ୍ତମାନ ଗୋଟେ ପ୍ୟାକେଟ୍ ଶେଷ କରିସାରିଲେଣି। ବର୍ତ୍ତମାନ ଦେଖାଯାଉ କିଏ କେମିତି କେତେ ଜଲ୍ଦି ଖାଉଛନ୍ତି। ଯିଏ ଜଲ୍ଦି ଖାଇବ, ତାକୁ 500 ଟଙ୍କାର ପୁରସ୍କାର ସାଙ୍ଗେ ସାଙ୍ଗେ ଦିଆଯିବ। ହଁ, ପାଣି ପିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆଉ ମାତ୍ର ଦୁଇ ଦୁଇଟି ପ୍ୟାକେଟ୍ ଆଙ୍କ ପାଖରେ ଅଛି। ବର୍ତ୍ତମାନ ଜଣେ ଶେଷ କରିସାରିଲେଣି। ବର୍ତ୍ତମାନ 3 ନମ୍ବରକୁ ସମସ୍ତେ ଗଲେଣି। ଦେଖାଯାଉ କିଏ କେତେ ଜଲ୍ଦି ଖାଉଛନ୍ତି। ବହୁତ କମ୍ପିଟିସନ ପୁରା ତାଗଡ଼ା ହେଇଯାଇଛି ବର୍ତ୍ତମାନ। ଦେଖାଯାଉ କିଏ କେତେ ଜଲ୍ଦି ଶେଷ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, 2 ମିନିଟ୍ 42 ସେକେଣ୍ଡ ହେଇସାରିଲାଣି। ବର୍ତ୍ତମାନ ଆଙ୍କର ଗୋଟେ କୁରକୁରି ପ୍ୟାକେଟ୍ ଅଛି, ଆଙ୍କର ଗୋଟେ ଲେଜ୍ ପ୍ୟାକେଟ୍ ଅଛି। ବର୍ତ୍ତମାନ 3 ମିନିଟ୍ 21 ସେକେଣ୍ଡ ହେଇଗଲା। ବର୍ତ୍ତମାନ ଆହୁରି ଦୁଇଟି ପ୍ୟାକେଟ୍ ଦୁଇ ଜଣଙ୍କର ବାକି ଅଛି। ଆଉ ଦୁଇଟି ପ୍ୟାକେଟ୍ ଅଲରେଡ଼ି ଖାଉଛନ୍ତି। ଦେଖାଯାଉ ଆଉ କେତେ ସେକେଣ୍ଡ ଲାଗୁଛି, କେତେ ମିନିଟ୍ ଲାଗୁଛି। ଆରାମସେ ଖାଆନ୍ତୁ, କିଛି ଅସୁବିଧା ନାହିଁ। କିଏ କେତେ କମ୍ ସମୟରେ ଶେଷ କରିପାରିବ ଦେଖାଯିବ। 3 ମିନିଟ୍ 54 ସେକେଣ୍ଡ ହେଇଗଲା। ବର୍ତ୍ତମାନ 4 ମିନିଟ୍ 5 ସେକେଣ୍ଡ, 7 ସେକେଣ୍ଡ ହେଇଗଲା। ବର୍ତ୍ତମାନ ପାଣି ପିଇବାକୁ ଦୁଇ ଜଣ ଯାକ ଚେଷ୍ଟା କରୁଛନ୍ତି। ପାଣି ପିଅନ୍ତୁ ଆରାମସେ। ବର୍ତ୍ତମାନ ଆଉ ଗୋଟିଏ ପ୍ୟାକେଟ ରହିଲା ଜଣଙ୍କର, ଆଉ ଜଣେ ଲାଷ୍ଟ ପ୍ୟାକେଟଟାକୁ ନେଇଯାଇଛନ୍ତି ଖାଇବା ପାଇଁ। ବର୍ତ୍ତମାନ ଆଉ ଗୋଟେ ପ୍ୟାକେଟ ସମସ୍ତେ ଶେଷ ହେଇଯାଇଛି। ବର୍ତ୍ତମାନ 4 ମିନିଟ୍ 50 ସେକେଣ୍ଡ ହେଇଗଲାଣି। ବର୍ତ୍ତମାନ କୁରୁକୁରିଟା ଟିକେ ହାର୍ଡ ରହୁଥିବାରୁ କୁରୁକୁରି ଶେଷ ହବାଟା ଟିକେ ଟାଇମ୍ ଲାଗୁଛି। ବର୍ତ୍ତମାନ ଲେଜ୍ ପ୍ୟାକେଟ ଜଣଙ୍କର ଶେଷ ହେଇଛି। ୱିନର ବର୍ତ୍ତମାନ ଇଏ ହେଇଯାଇଛନ୍ତି। ବର୍ତ୍ତମାନ ତାଙ୍କୁ 500 ଟଙ୍କାର ରାଶି ପ୍ରଦାନ କରାଯିବ। ବର୍ତ୍ତମାନ 5 ମିନିଟ୍ 52 ସେକେଣ୍ଡରେ ଶେଷ କରିଦେଇଛନ୍ତି ଚାରୋଟି କି ପ୍ୟାକେଟ। ଇଏ ପାର୍ଟିସିପେଟ୍ ଆମର ଶେଷ କରିପାରିନାହାନ୍ତି। ଲାଷ୍ଟ ପ୍ୟାକେଟଟା ଖାଇବାର ମାନେ ଚାନ୍ସ ନେଇଛନ୍ତି ଶେଷ କରିବା ପାଇଁ, କିନ୍ତୁ କରିପାରିନାହାନ୍ତି। ହଉ, ଠିକ ଅଛି। ବର୍ତ୍ତମାନ ୱିନରଙ୍କୁ 500 ଟଙ୍କା ପ୍ରଦାନ କରାଯିବ। ବର୍ତ୍ତମାନ 500 ଟଙ୍କା ବର୍ତ୍ତମାନ ପ୍ରଦାନ କରାହେଇଗଲା। ବର୍ତ୍ତମାନ ଆପଣ ଖୁସି ତ ଲେଜ କୁରକୁରି ଖାଇକି 500 ଟଙ୍କା ପାଇକି?